ନିଜକୁ ଗର୍ବିତ ଅନୁଭବ କରେ, କାହିଁକି ନା ମୁଁ ବି ଜଣେ ଆଦିବାସୀ। ମାଲକାନଗିରି ଜିଲ୍ଲାରେ ଯେଉଁ ମୋତେ ଆଶୀର୍ବାଦ ଦେଇଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତରେ ମୋତେ ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା ମୁଁ ଆଜି ଆପଣମାନଙ୍କର ସାମ୍ନାରେ ଠିଆ ହେଇଛି ଏବଂ ସୁଯୋଗ ପାଇଛି ଦୁଇ ପଦ କହିବା ପାଇଁ। କାହିଁକି ନା ନିଜକୁ ମୁଁ ସବୁବେଳେ ଗର୍ବିତ ମନେ କରେ ଆଦିବାସୀ ହିସାବରେ। ମୁଁ ଜଣେ ପରଜା ସମ୍ପ୍ରଦାୟର ଆଦିବାସୀ। ସେଭଳି ଭାବରେ ଯେଉଁ ଆଦିବାସୀମାନେ ଅଛନ୍ତି, ଆମେ ନିହାତି ଭାବରେ ନିଜକୁ ଗର୍ବ ଅନୁଭବ କରିବା କଥା, କାହିଁକି ନା ଆମେ ଯେଉଁ ପଦବୀ ବର୍ତ୍ତମାନ ପାଇଛେ, ସେଇ ଆଦିବାସୀ ହେଇଥିବା ଯୋଗୁରୁ ହିଁ ପାଇଛେ। ତ ଯେଉଁଭଳି ଭାବରେ ଆମର ସମସ୍ତଙ୍କର ସଂସ୍କୃତି, ପରମ୍ପରା ଏବଂ ରୀତିନୀତି ରହିଛି, ତାହା ଆମେ ନିହାତି ଭାବରେ ନ ଭୁଲି ଆମେ ଆଗାମୀ ଦିନରେ କିଭଳି ଭାବରେ ତାକୁ ପ୍ରସାର ପ୍ରଚାର କରିବା ଏବଂ ଆମର ଯେଉଁ ପରମ୍ପରାକୁ ବଜାୟ ରଖିବା ବୋଲି ସମସ୍ତ ଯୁବପିଢ଼ିକୁ ବିଶେଷ ଭାବରେ ମୁଁ ଅନୁରୋଧ କରିବି। କାହିଁକିନା ଯୁବକ ହିସାବରେ ମୁଁ ସବୁବେଳେ ତତ୍ପରତା ରହେ ଯେ ଆମ ଯୁବପିଢ଼ି ଅନ୍ୟ ରାସ୍ତାକୁ ନ ଯାଆନ୍ତୁ ଏବଂ ତାଙ୍କର ଯେଉଁ ସଂସ୍କୃତି ପରମ୍ପରା ରହିଛି, ତାହାକୁ କିଭଳି ଭାବରେ ଆମେ ବଜାଇକି ରଖିପାରିବା। କାହିଁକିନା ଆମେ ଆମର ବିଶ୍ୱ ଆଦିବାସୀ ଦିବସ ହଉ, ଆଦିବାସୀ ପରମ୍ପରା ହଉ, ସେଇ ସମୟରେ ହିଁ ଆମେ ଆମର ଯେଉଁ ସଂସ୍କୃତି ବିଷୟରେ କହିଥାଉ ଏବଂ ଆମେ ଆଲୋଚନା କରିଥାଉ। କିନ୍ତୁ ମୁଁ ଅନୁରୋଧ କରିବି ପ୍ରତ୍ୟେକ ଯୁବକ ବନ୍ଧୁମାନଙ୍କୁ, ସେମାନେ ତାଙ୍କର ବୟୋଜ୍ୟେଷ୍ଠମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଚାରିକି ବୁଝନ୍ତୁ ଏବଂ ଶିକ୍ଷା ଜ୍ଞାନ ଅର୍ଜନ କରନ୍ତୁ, ଯାହାଦ୍ୱାରା ଆମେ ଆମର ସଂସ୍କୃତିକୁ ନିହାତି ଭାବରେ ବଞ୍ଚେଇ ପାରିବା ବୋଲି ମୋର ନିହାତି ଭାବରେ ଅନୁରୋଧ ରହିବ। ତ ତେଣୁକରି ଅଧିକ କିଛି କହିବି ନାହିଁ, କାହିଁକିନା ବହୁତ ବିଳମ୍ବ ହେଇସାରିଛି। ଯେହେତୁ 4ଟା ବାଜିଗଲାଣି, ମଞ୍ଚ ପ୍ରାୟ ଖାଲି ହେଇସାରିଲାଣି। ତେଣୁକରି ଯେତିକି ବି ଆମର ଆସିଥିବା 7ଟି ବ୍ଲକର ଆଦିବାସୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଦୟାପୂର୍ବକ ଆଜି ଗୋଟିଏ ଦିନଟି ସମୟ ଦିଅନ୍ତୁ, ଯାହାକି ଆମର ଦିବସ ରହିଛି, ବିଶ୍ୱ ଆଦିବାସୀ ଦିବସ, ଯାହା ଜାତିସଂଘ ଆମମାନଙ୍କୁ ମାନ୍ୟତା ଦେଇଛି। ତ ତେଣୁକରି ତାର କିଛିଟା ମୂଲ୍ୟବୋଧ ଆମେ ରଖିବା। ଆମେ ସବୁଦିନେ ତ ସବୁ କାର୍ଯ୍ୟ କରୁଛେ, କିନ୍ତୁ ଗୋଟିଏ ଦିନ ସମୟ ଯଦି ଦେବାନି, ତାହେଲେ ଆମେ ଆଦିବାସୀ ହେବାର କୌଣସି ପ୍ରକାର ମୂଲ୍ୟ ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଏବଂ ଧୈର୍ଯ୍ୟର ସହ ବସନ୍ତୁ, କାହିଁକିନା ଆମର ଯେଉଁ ବିଭିନ୍ନ ପ୍ରକାର ସଂସ୍କୃତି ଅଛି, ତାହା କିଛି ସମୟ ପରେ ଉପସ୍ଥାପନା କରିବେ। ଯେଭଳି ଭାବରେ ଆପଣମାନେ ଦେଖୁଥିଲେ, କୟା ଟ୍ରାଇବ୍ର ଯେଉଁ ଡ୍ୟାନ୍ସ ହେଉଥିଲା, ନିହାତି ଭାବରେ ବହୁତ ଆନନ୍ଦଦାୟକ ଥିଲା। ସେଭଳି ବିଭିନ୍ନ ପ୍ରକାରର ଯେଉଁ ପାରମ୍ପରିକ ରହିଛି ଆମର, ତାହା କିଭଳି ଭାବରେ ଏଠି ପ୍ରଦର୍ଶିତ କରାଯିବ, ଆମେ ସମସ୍ତେ ସେଇ ନାଚ ଗୀତକୁ ଉପଭୋଗ କରିବା। ଆମେ ସବୁବେଳେ ଖାଲି ନାଚ ଗୀତରେ ହିଁ ରହିଯାଉଛେ, କିନ୍ତୁ ଆମର ଯେଉଁ ମୂଳ ଲକ୍ଷ୍ୟ ରହିଛି ଆଦିବାସୀମାନଙ୍କର, ତାକୁ କିଭଳି ଭାବରେ ହାସଲ କରିବା, ତାହା ବି ଆମକୁ ଶିଖିବା ଦରକାର। ତ ତେଣୁକରି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଯେଉଁମାନେ ଆମର ମାର୍ଗଦର୍ଶକ ମାନେ ଅଛନ୍ତି, ସେମାନଙ୍କଠୁ କିଛି କିଛି ଜ୍ଞାନ ନିଅନ୍ତୁ ଏବଂ ସେମାନଙ୍କଠୁ ଜ୍ଞାନ ଆହରଣ କରିବା ଦ୍ୱାରା ଆମେ ଆମର ଯେଉଁ ପରମ୍ପରାକୁ କିଭଳି ଭାବରେ ବଜାୟ ରଖିବା, ତାହା ଆମେ ଶିଖିପାରିବା। ତ ବହୁତ ସମୟ ହେଇଗଲାଣି, ଆଉ ବିଶେଷ କିଛି କହିବି ନାହିଁ, କାହିଁକିନା କହିବାରେ ବହୁତ ସମୟ ପଡ଼ିଛି ଯେ ବହୁତ କିଛି ରହିଛି। ମାନେ ବହୁତ ସମୟ ନେଇଗଲେ ଆମର ଅନ୍ୟ ବକ୍ତାମାନେ ଅଛନ୍ତି, ସେମାନେ ବି ଆପଣମାନଙ୍କୁ କିଛି କିଛି ଉପଦେଶ ଦେବେ। ଏତିକି ହିଁ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜୟ ଜୁହାର, ଜୟ ଆଦିବାସୀ, ଜୟ ଭୀମ।
ଧନ୍ୟବାଦ ମୁଦୁଲି ଭାଇ।